ଗରୁଡ଼ ପୁରାଣ ହିନ୍ଦୁ ଧର୍ମର 18ଟି ମହାପୁରାଣ ମଧ୍ୟରେ ଗୋଟିଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଓ ଗଭୀର ଅର୍ଥବାହୀ ପୁରାଣ। ଏହି ପୁରାଣ ମନୁଷ୍ୟ ଜୀବନର ଆରମ୍ଭରୁ ମୃତ୍ୟୁ ପର୍ଯ୍ୟନ୍ତ ଏବଂ ମୃତ୍ୟୁ ପରବର୍ତ୍ତୀ ଯାତ୍ରା ସମ୍ପର୍କରେ ସ୍ପଷ୍ଟ ଓ ଗଭୀର ଜ୍ଞାନ ଦେଇଥାଏ। ଗରୁଡ଼ ପୁରାଣ କେବଳ ମୃତ୍ୟୁ ଓ ନରକର କଥା ନୁହେଁ, ଏହା ମନୁଷ୍ୟକୁ ଜୀବନ କିପରି ଜୀବନ୍ତ କରିବା ଉଚିତ, ସେଥିରେ ମାର୍ଗଦର୍ଶନ କରେ। ଗରୁଡ଼ ପୁରାଣର ରଚନା ଶୈଳୀ। ଗରୁଡ଼ ପୁରାଣ ଭଗବାନ ବିଷ୍ଣୁ ଓ ତାଙ୍କର ବାହନ ଗରୁଡ଼ଙ୍କ ମଧ୍ୟରେ ହୋଇଥିବା ସମ୍ବାଦ ଆକାରରେ ରଚିତ। ଗରୁଡ଼ ଭଗବାନ ବିଷ୍ଣୁଙ୍କ ପ୍ରିୟ ବାହନ ଓ ମହାବଳଶାଳୀ ପକ୍ଷୀ। ସେ ସଦା ପ୍ରଭୁଙ୍କ ସେବାରେ ନିଯୁକ୍ତ ଥାଆନ୍ତି ଏବଂ ଧର୍ମ, କର୍ମ ଓ ମୋକ୍ଷ ବିଷୟରେ ଜାଣିବା ପାଇଁ ଆଗ୍ରହୀ। ଏକଦା ଗରୁଡ଼ ଭଗବାନ ବିଷ୍ଣୁଙ୍କୁ ପଚାରିଲେ, "ହେ ଜଗତ ରକ୍ଷକ, ମନୁଷ୍ୟ ମୃତ୍ୟୁ ପରେ କେଉଁଠି ଯାଏ? ତାଙ୍କର ପାପ ଓ ପୁଣ୍ୟର ଫଳ କିପରି ମିଳେ?" ଭଗବାନ ବିଷ୍ଣୁ ଯେଉଁ ଉତ୍ତର ଦେଲେ, ସେହି ଜ୍ଞାନ ହିଁ ଗରୁଡ଼ ପୁରାଣ ବୋଲି ପରିଚିତ। ମନୁଷ୍ୟ ଜୀବନର ମୂଲ୍ୟ। ଗରୁଡ଼ ପୁରାଣ କହେ, ମନୁଷ୍ୟ ଜନ୍ମ ଅତ୍ୟନ୍ତ ଦୁର୍ଲଭ। ଅନେକ ଜନ୍ମର ପୁଣ୍ୟ ଫଳରେ ଏହି ଜନ୍ମ ମିଳେ। ତାଇ ମନୁଷ୍ୟ ଜୀବନକୁ ଅବହେଳା କରିବା ଉଚିତ ନୁହେଁ। ଲୋଭ, କ୍ରୋଧ, ମୋହ, ଈର୍ଷ୍ୟା ଓ ଅହଙ୍କାରରେ ଜୀବନ ବ୍ୟର୍ଥ କରିଦେଲେ ପରେ ପଶ୍ଚାତାପ କରିବାକୁ ପଡ଼େ। ମୃତ୍ୟୁ ଓ ଆତ୍ମାର ଯାତ୍ରା। ଗରୁଡ଼ ପୁରାଣରେ ମୃତ୍ୟୁ ପରବର୍ତ୍ତୀ ଆତ୍ମାର ଯାତ୍ରାକୁ ଅତ୍ୟନ୍ତ ସ୍ପଷ୍ଟ ଭାବରେ ବର୍ଣ୍ଣନା କରାଯାଇଛି। ଯେତେବେଳେ ଜଣେ ମଣିଷର ପ୍ରାଣ ଶରୀର ଛାଡ଼ି ଯାଏ, ସେତେବେଳେ ତାଙ୍କର ସୂକ୍ଷ୍ମ ଦେହ ଯମଦୂତଙ୍କ ସହିତ ଯମଲୋକକୁ ଯାଏ। ଏହି ଯାତ୍ରା ସହଜ ନୁହେଁ। ଏହି ପଥରେ ଆତ୍ମା ନିଜର କର୍ମ ଅନୁଯାୟୀ ସୁଖ କିମ୍ବା ଦୁଃଖ ଅନୁଭବ କରେ। ଯମଲୋକ ଓ କର୍ମର ବିଚାର। ଯମଲୋକରେ ଯମରାଜ ମନୁଷ୍ୟର ସମସ୍ତ କର୍ମର ହିସାବ କରନ୍ତି। ମନୁଷ୍ୟ ଯାହା କିଛି କରେ, ଭଲ କି ଖରାପ, ସେସବୁର ଲେଖାଚିତ୍ର ଯମରାଜଙ୍କ ପାଖରେ ଥାଏ। କେହି ମଧ୍ୟ ଏହି ବିଚାରରୁ ପଳାଇ ପାରନ୍ତି ନାହିଁ। ନରକର ବିଭିନ୍ନ ପ୍ରକାର। ଗରୁଡ଼ ପୁରାଣରେ ବିଭିନ୍ନ ପ୍ରକାରର ନରକର ବର୍ଣ୍ଣନା ମିଳେ। ତମିସ୍ର, ଅନ୍ଧତମିସ୍ର, ରୌରବ, ମହାରୌରବ, କୁମ୍ଭୀପାକ, କାଳସୂତ୍ର, ଆସିପତ୍ରବନ ଇତ୍ୟାଦି। ଏହି ନରକରେ ଦିଆଯାଉଥିବା ଶାସ୍ତି ମନୁଷ୍ୟ କରିଥିବା ପାପ ଅନୁଯାୟୀ ଦିଆଯାଏ। ମିଥ୍ୟା, ଚୋରି, ହିଂସା, ଅନ୍ୟାୟ, ନାରୀ ଅପମାନ, ପିତାମାତାଙ୍କର ଆଦର ଅଭାବ, ଏହି ସବୁ ପାପ ପାଇଁ ଭୟଙ୍କର ଶାସ୍ତି ଦିଆଯାଏ। ପୁଣ୍ୟକର୍ମ ଓ ସ୍ୱର୍ଗ। ଯେଉଁ ମଣିଷ ସତ୍ୟ, ଦୟା, ଦାନ, ସେବା, ଭକ୍ତି ଓ ଅହିଂସାର ପଥ ଅନୁସରଣ କରେ, ସେ ସ୍ୱର୍ଗଲୋକର ସୁଖ ଲାଭ କରେ। ସ୍ୱର୍ଗରେ ଦୁଃଖ, ରୋଗ ଓ ଭୟ ନଥାଏ। କିନ୍ତୁ ଗରୁଡ଼ ପୁରାଣ କହେ, ସ୍ୱର୍ଗ ମଧ୍ୟ ସ୍ଥାୟୀ ନୁହେଁ। ପୁଣ୍ୟ ଶେଷ ହେଲେ ପୁନର୍ଜନ୍ମ ହୁଏ। ଶ୍ରଦ୍ଧା, ପିଣ୍ଡଦାନ ଓ ତର୍ପଣ। ଗରୁଡ଼ ପୁରାଣରେ ଶ୍ରଦ୍ଧା ଓ ପିଣ୍ଡଦାନର ଅତ୍ୟଧିକ ମହତ୍ତ୍ୱ ରହିଛି। ପରିବାରର କୌଣସି ସଦସ୍ୟ ଦେହତ୍ୟାଗ କଲେ ତାଙ୍କ ନିମନ୍ତେ ଶ୍ରଦ୍ଧା କଲେ ଆତ୍ମା ଶାନ୍ତି ପାଏ ଏବଂ ତାଙ୍କର ପରଲୋକ ଯାତ୍ରା ସହଜ ହୁଏ। ମୋକ୍ଷର ପଥ। ଗରୁଡ଼ ପୁରାଣ କହେ, ମୋକ୍ଷ ହିଁ ମନୁଷ୍ୟ ଜୀବନର ସର୍ବୋଚ୍ଚ ଲକ୍ଷ୍ୟ। ଭଗବାନ ବିଷ୍ଣୁଙ୍କ ଭକ୍ତି, ସତ୍ୟକର୍ମ, ମୋହତ୍ୟାଗ ଓ ଆତ୍ମଜ୍ଞାନ ଦ୍ୱାରା ମନୁଷ୍ୟ ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତି ପାଏ। ଗରୁଡ଼ ପୁରାଣର ମୂଳ ଶିକ୍ଷା। ଗରୁଡ଼ ପୁରାଣ ଆମକୁ ଏହି ମହାନ ଶିକ୍ଷା ଦେଇଥାଏ। ପାପ କର୍ମରୁ ସଦା ଦୂରେଇ ରହିବା, ସତ୍ୟ ଓ ଧର୍ମକୁ ଜୀବନର ଆଧାର କରିବା, ପିତାମାତାଙ୍କୁ ସମ୍ମାନ କରିବା, ଦୟା, କ୍ଷମା ଓ ଭକ୍ତି ଅନୁସରଣ କରିବା, ମନୁଷ୍ୟ ଜୀବନକୁ ସଫଳ କରି ମୋକ୍ଷ ପାଇବା। ସମାପ୍ତି। ଗରୁଡ଼ ପୁରାଣ କେବଳ ମୃତ୍ୟୁର ଭୟ ଦେଉଥିବା ପୁସ୍ତକ ନୁହେଁ, ଏହା ମନୁଷ୍ୟକୁ ସଚେତନ କରି ଭଲ ଜୀବନ ବଞ୍ଚିବାକୁ ଶିଖାଏ। ଯେଉଁ ମଣିଷ ଏହାର ଶିକ୍ଷାକୁ ହୃଦୟରେ ଧାରଣ କରେ, ସେ ନିଶ୍ଚୟ ଧର୍ମ ଓ ମୋକ୍ଷର ପଥରେ ଅଗ୍ରସର ହୁଏ।
ଯଦି ଏହି ଭିଡିଓଟି ଆପଣଙ୍କୁ ଭଲ ଲାଗିଥାଏ, ଦୟାକରି ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏହିଭଳି ଧର୍ମୀୟ ଭିଡିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପ୍ରଭୁଙ୍କର କୃପା ସବୁବେଳେ ଆପଣଙ୍କ ଉପରେ ରହୁ।